ଏଇ ଗୀତଟି ଗାଇଛନ୍ତି କିଏ?
ଗୀତା ଦାସ ମ୍ୟାମ୍।
ଲେଖିଛନ୍ତି କିଏ?
ଅରୁଣ ମନ୍ତ୍ରୀ ସାର୍।
ସ୍ୱର କରୁଛନ୍ତି, ଛାଡ଼, କହୁନି ମୁଁ କିଏ କରୁଛନ୍ତି, ଛାଡ଼।
ନା, କିଏ କୁହାହବ ନା?
ନାଇଁ, ଛାଡ଼, କିଏ କରୁଛନ୍ତି ସେ ଲୋକ ଜାଣିଛନ୍ତି କିଏ କରୁଛନ୍ତି, ସେ ଛାଡ଼ିଦିଅ। ତ ତମେ ଗୀତା ଦାସଙ୍କର ପ୍ରୋଗ୍ରାମଟା ଶୁଣିଛ 2-3 ଥର, ନାଇଁ କି?
ଆଜ୍ଞା।
ସେ ଯେଉଁ ରାଧିକା ରାଧିକା ଯେଉଁ ଗାଆନ୍ତି ସେଇଟାକୁ ଶୁଣିଛ, କିନ୍ତୁ ଯେଉଁଟା ରେକର୍ଡ଼ରେ ଗାଇଛନ୍ତି ସେଇଟା ରାଧିକା ଗାଇନାହାନ୍ତି।
ରାଧିକା?
କିନ୍ତୁ ତାଙ୍କର ଗାଇବାର ସେ ଯେଉଁ ଛଟକା ସେଇଟା 1% ମୁଁ ପାଇଲିନି। ମାନେ ଯେହେତୁ ସେ ତାର ରେକର୍ଡ଼ରେ ଆଉ ତା ଗୀତ ବେଳକୁ ମୁଁ ବହୁତ ଶୁଣିଛି, ମାନେ ଯେତେବେଳେ ପ୍ରୋଗ୍ରାମରେ କରେ ମୁଁ ବହୁତ ଶୁଣିଛି, ଏବଂ ଯେତେବେଳେ ମୁଁ ତାକୁ ଟ୍ୟୁନ୍ କଲି ରେକର୍ଡ଼ିଂରେ ସେ ତାକୁ ଏତେ ବଢ଼ିଆ ଭାବରେ ଗାଇଲା। ମୋର ଆକ୍ଚୁଆଲି କମ୍ପୋଜିସନ୍ ସିଧା ଥିଲା, ତମେ ଯାହା ଗାଇଲ ସେ ସିଧା ଥିଲା, କିନ୍ତୁ ସେ ତାକୁ ଏମିତି ଫର୍ମାଟ୍ରେ ପକାଇଦେଲା, ଆଉ ମୋତେ ବହୁତ ଖୁସି ଲାଗିଲା। ବଢ଼ିଆ ଗାଇଛୁ, ଭଗବାନ ତୋର ମଙ୍ଗଳ କରନ୍ତୁ।